ବାଉଳି ଚାଉଳି ହେଲେଣି ବିଜେପି ପ୍ରାର୍ଥୀ। ଢେଙ୍କାନାଳରେ ବିଜେପିର ଲୋକସଭା ପ୍ରାର୍ଥୀ ରୁଦ୍ରନାରାୟଣ ପାଣିଙ୍କୁ ଘାରିଲାଣି ପରାଜୟର ଭୟ। ବିଜେପି ହାଇକମାଣ୍ଡଙ୍କ ଉପରେ ମଧ୍ୟ ରହୁନାହିଁ ପୂର୍ବତନ ବିଜେପି ସାଂସଦ ରୁଦ୍ର ପାଣିଙ୍କ ଭରସା। କହୁ କହୁ ରୁଦ୍ର କହିଦେଇଛନ୍ତି ନିଜ ମନର କଥା। ଯୁଦ୍ଧ ପୂର୍ବରୁ ମଇଦାନ ଛାଡ଼ିବାର ଇସାରା ଦେଇଛନ୍ତି ରୁଦ୍ର ପାଣି। ସେ କହିଛନ୍ତି, ନାମାଙ୍କନ ପତ୍ର ଦାଖଲ ପୂର୍ବରୁ କିଛି ବି ହୋଇପାରେ। ଏଭଳି କ୍ଷେତ୍ରରେ ମୁଁ ଆନନ୍ଦର ସହିତ କୌଣସି କଥାକୁ କେମିତି ଗ୍ରହଣ କରିବି ବୋଲି ସେ ପ୍ରଶ୍ନ କରିଛନ୍ତି। କୁଆଡ଼େ ଗଲା ବିଜେପି ନେତା ରୁଦ୍ରଙ୍କ ରୁଦ୍ରାବତାର? ସର୍ବଦା ଅନ୍ୟ ଦଳଙ୍କୁ କଡ଼ା ଟାର୍ଗେଟ କରୁଥିବା ବିଜେପି ନେତା ରୁଦ୍ରପାଣି ଆଜି କାହିଁକି ଭାଙ୍ଗି ପଡ଼ିଲେ? ହଠାତ୍ କାହିଁକି ରୁଦ୍ରଙ୍କ ଦମ୍ଭିଲା ସ୍ୱର ବଦଳିଗଲା? ହାରିବା ଭୟ ନା ଲୋକସଭା ଆସନ ପାଇଁ ବିଜେପିର ପୂର୍ଣ୍ଣ ନିଷ୍ପତ୍ତି ଆଶଙ୍କା? ଢେଙ୍କାନାଳ ଲୋକସଭା ଆସନ ପାଇଁ ବିଜେଡି ଅବିନାଶ ସାମଲଙ୍କୁ ପ୍ରାର୍ଥୀ କରିବା ପରେ ବିଜେପି ଡରିଯାଇଛି କି? ତେବେ ଶୁଣନ୍ତୁ କ'ଣ କହୁଛନ୍ତି ରୁଦ୍ରନାରାୟଣ ପାଣି।
ମାସ 6 ତାରିଖ ଦିନ ଲାଷ୍ଟ ଡେଟ୍ ଅଫ୍ ନମିନେସନ୍। ଆଉ ମୁଁ ଆପଣମାନଙ୍କୁ ଗୋଟେ ମାନେ ଆନନ୍ଦ ଆଉ ଗୋଟେ ଭଲ ଗୋଟେ ମାନେ ବ୍ୟଙ୍ଗାତ୍ମକ ବିଷୟରେ ବି କହିପାରେ ଯେ ଆଜି ମୋତେ ଟିକେଟ୍ ଦିଆହେଇଛି, ବହୁତ ଲୋକ ଉଲ୍ଲସିତ ଉତ୍ସାହିତ ଅଛନ୍ତି। ମେ ମାସ 6 ତାରିଖ ଲାଷ୍ଟ ଡେଟ୍ ଅଫ୍ ନମିନେସନ୍, ମେ ମାସ 5 ତାରିଖ ସୁଦ୍ଧା ବି କିଛି ଗୋଟେ ନିଷ୍ପତ୍ତି ଏପଟ ସେପଟ ହେଇଯିବ। ସେଭଳି କ୍ଷେତ୍ରରେ ମୁଁ ଆନନ୍ଦର ସହିତ ସବୁ କଥାକୁ ଗ୍ରହଣ କରେ। ଆଉ ମୁଁ ହେଉଛି ହାର୍ଡ଼ କୋର୍ କମିଟେଡ଼ ବିଜେପିର ଲୋକ। ଗୋଟେ ସିଷ୍ଟମ୍ ଭିତରେ ଯେତେବେଳେ ଯିଏ ବିଜେପିକୁ ଆସିଛନ୍ତି, ବିଜେପିର କାମ କରିଛନ୍ତି, ମୁଁ କାରଣ ନହେଲେ ଗୋଟେ କନଷ୍ଟାନ୍ସି ଯଦି ନ ରହିବ, ତାହେଲେ ଗୋଟେ ଦଳ ଆଗକୁ କେମିତି ଯିବ?